ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଚତୁର୍ଥ ଅଧ୍ୟାୟ ଜୟୀ ରାଜଗୁରୁ ବିଷୟଟିକୁ ଭଲ ଭାବରେ ପଢ଼ିବା ଏବଂ ବୁଝିବା। 1803 ମସିହାରେ ଓଡ଼ିଶା ଇଂରେଜ ଶାସନାଧୀନ ହେଲା। ଓଡ଼ିଶାକୁ ଇଂରେଜମାନେ 1803 ମସିହାରେ ଅଧୀନ କରି ରଖିଲେ। ଇଂରେଜ ଶାସକ ଗଜପତି ମୁକୁନ୍ଦ ଦେବଙ୍କୁ ତାଙ୍କ ଅଧୀନରେ ରହିବାକୁ କହିଲେ। ଯେଉଁ ଆମର ଓଡ଼ିଶାର ଗଜପତି ଥିଲେ, ସେ ସମୟରେ ପୁରୀର ଗଜପତି ରାଜା ଥିଲେ ମୁକୁନ୍ଦ ଦେବ, ତାଙ୍କୁ ଇଂରେଜମାନେ ନିଜ ଅଧୀନରେ ରଖିବାକୁ କହିଲେ। ଗଜପତି ମୁକୁନ୍ଦ ଦେବ ତାଙ୍କର କୂଳପୁରୋହିତ ଜୟୀରାଜଗୁରୁଙ୍କ ପରାମର୍ଶରେ ଇଂରେଜମାନଙ୍କ କଥାରେ ରାଜି ହେଲେ ନାହିଁ। ଅର୍ଥାତ୍ ମୁକୁନ୍ଦ ଦେବ ରାଜା ଥିଲେ, ତାଙ୍କର କୂଳପୁରୋହିତ ଥିଲେ ବିପ୍ଳବୀ ଜୟୀ ରାଜଗୁରୁ। ବିପ୍ଳବୀ ବକ୍ସି ଜଗବନ୍ଧୁର କଥା ମୁଁ କହୁନି ଏଠି ପିଲାମାନେ। ପୁରୀ ଗଜପତି ରାଜା ମୁକୁନ୍ଦ ଦେବଙ୍କର କୂଳପୁରୋହିତ ଥିଲେ ଜୟୀ ରାଜଗୁରୁ। ତାଙ୍କର ପରାମର୍ଶ ଅନୁସାରେ, ମାନେ ଜୟୀ ରାଜଗୁରୁଙ୍କ ପରାମର୍ଶରେ ଇଂରେଜମାନଙ୍କ କଥାରେ ମୁକୁନ୍ଦ ଦେବ ରାଜି ହେଲେ ନାହିଁ। ଅର୍ଥାତ୍ ଇଂରେଜମାନଙ୍କ ଅଧୀନରେ ମୁକୁନ୍ଦ ଦେବ ରହିଲେ ନାହିଁ। କିଏ ପରାମର୍ଶ ଦେଇଥିଲେ? ଜୟୀ ରାଜଗୁରୁ ପରାମର୍ଶ ଦେଇଥିଲେ। କାରଣ ସେହି ସମୟରେ ଗଜପତି ଜୟୀରାଜଗୁରୁଙ୍କ ପରାମର୍ଶରେ ହିଁ ଶାସନ କାର୍ଯ୍ୟ ପରିଚାଳନା କରୁଥାନ୍ତି। ମୁକୁନ୍ଦ ଦେବ ତ ରାଜା ଥିଲେ, କିନ୍ତୁ ପ୍ରକୃତରେ ଶାସନ କାର୍ଯ୍ୟ କିଏ ପରିଚାଳନା କରୁଥିଲେ? ଜୟୀ ରାଜଗୁରୁ। ମୁକୁନ୍ଦ ଦେବ ରାଜା, ନାମକୁ ମାତ୍ର ରାଜା, କିନ୍ତୁ ଜୟୀରାଜଗୁରୁ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ତେଣୁ ରାଜଗୁରୁଙ୍କ ଉପଦେଶ ମାନି ରାଜା ଇଂରେଜମାନଙ୍କ ଅଧୀନ ହେବା ପାଇଁ ମନା କରିଦେଲେ। ଦେଶଭକ୍ତ ଜୟୀ ରାଜଗୁରୁ ଗଜପତିଙ୍କୁ କ'ଣ କହିଥିଲେ ଜାଣ? କ'ଣ କହିଥିଲେ? ସେ କହିଥିଲେ, ଗୋଟିଏ ବିଦେଶୀ ଜାତି ଆଗରେ ଠାକୁର ରାଜା ମୁଣ୍ଡ ନୁଆଇବେ ନାହିଁ। ଠାକୁର ରାଜା କିଏ ନା ପୁରୀର ଗଜପତି ରାଜାଙ୍କୁ ଠାକୁର ରାଜା ବୋଲି କୁହାଯାଏ। ସେ କ'ଣ କହିଲେ? ଜୟୀ ରାଜଗୁରୁ କ'ଣ କହିଲେ ଗଜପତି ରାଜାଙ୍କୁ? କହିଥିଲେ ଯେ ଗୋଟେ ବିଦେଶୀ ଜାତି, ଇଂରେଜମାନେ ହେଲେ ବିଦେଶୀ, ସେମାନଙ୍କ ଆଗରେ ଆମର ଠାକୁର ରାଜା ମୁଣ୍ଡ ନୁଆଇବେ ନାହିଁ, ତାହେଲେ ଓଡ଼ିଆ ଜାତି ଓ ଶ୍ରୀ ଜଗନ୍ନାଥଙ୍କର ଗୌରବ ରହିବ ନାହିଁ। ଯଦି ଗୋଟେ ବିଦେଶୀ ଜାତି ଆଗରେ ଠାକୁର ରାଜା ମୁଣ୍ଡ ନୁଆଇବେ, ତାହେଲେ ଓଡ଼ିଆ ଜାତି ଏବଂ ଜଗନ୍ନାଥଙ୍କର ଗୌରବ ରହିବ ନାହିଁ। ବରଂ ଶେଷ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଦେଶର ଓ ଜାତିର ଗୌରବ ପାଇଁ ଲଢ଼େଇ କରିବା। ପିଲାମାନେ, କ'ଣ କହିଲେ ଜୟୀ ରାଜଗୁରୁ ମୁକୁନ୍ଦ ଦେବଙ୍କୁ? କହିଲେ ଯେ ଗୋଟେ ବିଦେଶୀ ଜାତି ଆଗରେ ଠାକୁର ରାଜା ମୁଣ୍ଡ ନୁଆଇବେ ନାହିଁ, ତାହେଲେ କ'ଣ ହେବ ନା ଓଡ଼ିଆ ଜାତି ଓ ଶ୍ରୀ ଜଗନ୍ନାଥଙ୍କର ଗୌରବ ଆଉ ରହିବ ନାହିଁ। ବରଂ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ, ଜୀବନ ଦେହରେ ପ୍ରାଣ ଥିବା ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ ଦେଶର ଓ ଜାତିର ଗୌରବ ପାଇଁ ଆମେମାନେ ଲଢ଼େଇ କରିବା। ଜୟୀ ରାଜଗୁରୁଙ୍କର ଏଭଳି କଥା ଇଂରେଜ ଶାସକ ଶୁଣିଲେ। ସେ ରାଜଗୁରୁଙ୍କୁ ଆଦେଶ ଦେଲେ ତାଙ୍କୁ ଦେଖା କରିବାକୁ। ଜୟୀ ରାଜଗୁରୁଙ୍କର ଏଭଳି କଥାକୁ ଇଂରେଜ ଶାସକ ଶୁଣିଲେ। ସେଠୁ ଆଦେଶ ଦେଲେ ଜୟୀ ରାଜଗୁରୁଙ୍କୁ ଯେ ତାଙ୍କୁ ଦେଖା କରିବାକୁ। ଜୟୀ ରାଜଗୁରୁ ଦେଖା କରିବା କାହାକୁ? ଇଂରେଜମାନଙ୍କୁ। ରାଜଗୁରୁ ଇଂରେଜମାନଙ୍କର ଏ ଆଦେଶକୁ ମାନିଲେ ନାହିଁ। ସେ ଜାଣିଥିଲେ ଯେ ଇଂରେଜମାନେ ତାଙ୍କୁ ପାଇଲେ କଠିନ ଦଣ୍ଡ ନ ଦେଇ ଛାଡ଼ିବେ ନାହିଁ। ଜୟୀ ରାଜଗୁରୁ ଆଗରୁ ଜାଣିଥିଲେ ଇଂରେଜମାନେ ଯଦି ତାଙ୍କୁ ପାଇଯିବେ, ଜୟୀ ରାଜଗୁରୁଙ୍କୁ ପାଇଯିବେ, ସେ ତାହେଲେ ତାଙ୍କୁ ଦଣ୍ଡ ନ ଦେଇ ଛାଡ଼ିବେ ନାହିଁ। ତେଣୁ ସେ ଇଂରେଜ ଶାସକଙ୍କୁ ଦେଖା କରିବାକୁ ମନା କରିଦେଲେ। ସଙ୍ଗେ ସଙ୍ଗେ ପାଇକମାନଙ୍କୁ ଲଢ଼େଇ ପାଇଁ ସଜବାଜ ହେବା ପାଇଁ ଆଦେଶ ଦେଲେ। ଜୟୀ ରାଜଗୁରୁ ଇଂରେଜମାନଙ୍କ ସହିତ ଦେଖା କରିବାକୁ ଗଲେନି, ମନା କରିଦେଲେ ଏବଂ ସଙ୍ଗେ ସଙ୍ଗେ ପାଇକମାନଙ୍କୁ ଲଢ଼େଇ ପାଇଁ ପ୍ରସ୍ତୁତ ହେବା ପାଇଁ ଆଦେଶ ଦେଇଦେଲେ। ଇଂରେଜମାନେ ଖୋର୍ଦ୍ଧା ଦଖଲ କରିବା ପାଇଁ ଲଢ଼େଇ ଆରମ୍ଭ କରିଦେଲେ। ଇଂରେଜମାନେ ମଧ୍ୟ ଛାଡ଼ିଲେନି, ସେମାନେ ମଧ୍ୟ ଖୋର୍ଦ୍ଧା ଦଖଲ କରିବା ପାଇଁ ଲଢ଼େଇ ଆରମ୍ଭ କରିଦେଲେ। ଓଡ଼ିଆ ପାଇକମାନେ ବି କମ୍ ବଳବାନ ଆଉ ସାହସୀ ନଥିଲେ। ଓଡ଼ିଆ ପାଇକମାନେ ମଧ୍ୟ ବଳବାନ ଏବଂ ସାହସୀ ଥିଲେ। ଜୟୀ ରାଜଗୁରୁ ଏଇ ପାଇକମାନଙ୍କ ନେତା ହୋଇ ଲଢ଼ିବା ପାଇଁ ଆଗେଇ ଆସିଲେ। ପାଇକମାନେ ଢାଲ ତରବାରୀ ଧରି ଲଢ଼ୁଥାନ୍ତି। ଇଂରେଜ ସୈନ୍ୟମାନଙ୍କ ମଧ୍ୟରୁ ଅନେକଙ୍କୁ ସେମାନେ ମାରି ପକେଇଲେ। ଇଂରେଜ ସୈନ୍ୟମାନଙ୍କ ମଧ୍ୟରୁ କ'ଣ କଲେ? ଅନେକଙ୍କୁ ସେମାନେ ମାରି ପକେଇଲେ। କିଛି ଦିନ ଧରି ଜୋରରେ ଲଢ଼େଇ ଚାଲିଲା। ପାଇକମାନେ ଶତ୍ରୁର ଗୁଳି ଗୋଳା, ତୋପ କମାଣ ଆଗରେ ଅଧିକ ଦିନ ଲଢ଼ି ପାରିଲେ ନାହିଁ। ଆମର ଓଡ଼ିଆ ପାଇକମାନେ ଇଂରେଜମାନଙ୍କର ଗୁଳି ଗୋଳା, ତୋପ କମାଣ ଆଗରେ ବେଶୀ ଦିନ ଲଢ଼େଇ କରିପାରିଲେ ନାହିଁ। ଶେଷରେ ପାଇକମାନେ ହାରିଗଲେ। କେଉଁମାନେ ହାରିଗଲେ? ଆମ ପାଇକମାନେ ହାରିଗଲେ। ଯୁଦ୍ଧରେ ହାରିଯାଇ ଗଜପତି ମୁକୁନ୍ଦ ଦେବ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହେଲେ। ଯେହେତୁ ହାରିଲେ, ରାଜା ଯିଏ ସେ ନିହାତି ବନ୍ଦୀ ହେବେ। ଇଂରେଜମାନେ ଖୋର୍ଦ୍ଧା ଦଖଲ କରିନେଲେ। ହେଲେ ପାଇକମାନଙ୍କ ନେତା ଅସଲ ବୀର ଜୟୀ ରାଜଗୁରୁଙ୍କୁ ଇଂରେଜମାନେ ଖୋଜି ପାଇଲେ ନାହିଁ। ସେ ଛପିଗଲେ, ତାଙ୍କୁ ଆଉ ଖୋଜିକି ପାଇଲେନି। ତେଣୁ ସେମାନେ ଘୋଷଣା କଲେ, ଯଦି ଜୟୀ ରାଜଗୁରୁ ହାଜର ହୋଇ ଦୋଷ ମାନିଯିବେ, ଯଦି ଜୟୀ ରାଜଗୁରୁ ଇଂରେଜମାନଙ୍କ ଆଗରେ ଧରା ଦେବେ ଏବଂ ଦୋଷ ମାନିଯିବେ, ତେବେ ତାଙ୍କୁ ବିନା ବିଚାରରେ ଛାଡ଼ି ଦିଆଯିବ। ତାଙ୍କ ପାଇଁ କୌଣସି ବିଚାର କରାଯିବନି, ତାଙ୍କୁ ସେମାନେ ଛାଡ଼ିଦେବେ ଯଦି ଧରା ଦେଇ ଦିଅନ୍ତି। ଇଂରେଜମାନଙ୍କ ଘୋଷଣା ଶୁଣି ଜୟୀ ରାଜଗୁରୁ କହିଲେ, ଓଡ଼ିଆ ବୀର ଜାତି, ସେ ଲଢ଼େଇ କରି ପ୍ରାଣ ଦେଇ ଜାଣେ। କ'ଣ କହିଲେ ଜୟୀ ରାଜଗୁରୁ? ଓଡ଼ିଆ ହେଉଛନ୍ତି ବୀର ଜାତି, ଲଢ଼େଇ କରି ପ୍ରାଣ ମାନେ ଜୀବନ ଦେଇ ଜାଣେ, ବିଦେଶୀ ବେପାରୀଙ୍କ ପାଖରେ ଭୁଲ ସ୍ୱୀକାର କରିବା ସେ ଜାଣେ ନା। କେମିତି କହିଲେ ଦେଖ, କହିଲେ ଓଡ଼ିଆ ହେଉଛନ୍ତି ବୀର ଜାତି, ଲଢ଼େଇ କରିକି ପ୍ରାଣ ଦେଇପାରେ, ବିଦେଶୀ ବେପାରୀଙ୍କ ପାଖରେ ଭୁଲ ସ୍ୱୀକାର କରିବା ସେ ଜାଣେ ନାହିଁ। ଅର୍ଥାତ୍ ବିଦେଶୀ ବେପାରୀଙ୍କ ପାଖରେ ଆମେ ଭୁଲ ସ୍ୱୀକାର କରିପାରିବୁ ନାହିଁ। ଆମେ ଆମର ସ୍ୱାଧୀନତା ପାଇଁ ଆମେ ଲଢ଼ିଲୁ, ଭୁଲ କ'ଣ ହେଲା? ତେଣୁ ଆମେ ଭୁଲ ସ୍ୱୀକାର କରିପାରିବୁନି। ଆମେ ଗଜପତି ମୁକୁନ୍ଦ ଦେବ, ଆମ ଗଜପତି ମୁକୁନ୍ଦ ଦେବଙ୍କୁ ଶୀଘ୍ର ମୁକ୍ତ କର। ଦେଖ କେତେ ନିର୍ଭୀକ ଥିଲେ ଜୟୀ ରାଜଗୁରୁ। ସେ ତାଙ୍କୁ କହୁଛନ୍ତି ମୋତେ ଦେଖା କର। ଇଂରେଜମାନେ କହୁଛନ୍ତି ଆମକୁ ଦେଖା କର ଜୟୀ ରାଜଗୁରୁ। ସେ କହୁଛନ୍ତି ନା, ମୁଁ ଦେଖା କରିବିନି। କହୁଛନ୍ତି ଦୋଷ ସ୍ୱୀକାର କର। ନା, ଆମେ ବୀର ଜାତି, ଆମେ ଲଢ଼େଇ କରି ଜୀବନ ଦେଇ ଜାଣୁ, ଲଢ଼େଇରେ ଜୀବନ ଯାଇପାରେ, କିନ୍ତୁ ଆମେ କେବେ ହେଲେ ବିଦେଶୀ ବେପାରୀଙ୍କ ପାଖରେ ଭୁଲ ସ୍ୱୀକାର କରିବା ଶିଖିନୁ। ଆମ ଗଜପତି ମୁକୁନ୍ଦ ଦେବଙ୍କୁ ଶୀଘ୍ର ମୁକ୍ତ କର। କିଛି ଦିନ ପରେ ଇଂରେଜମାନେ କୌଶଳ କରି ଜୟୀ ରାଜଗୁରୁଙ୍କୁ ବନ୍ଦୀ କରିଦେଲେ। କିଛି ଦିନ ପରେ ଇଂରେଜମାନେ କୌଶଳ କରିକି, ଫନ୍ଦି ଫିକର କରି ଜୟୀ ରାଜଗୁରୁଙ୍କୁ ବନ୍ଦୀ କରିଦେଲେ। ତାଙ୍କ ଅପରାଧର ବିଚାର କରିବା ଦରକାର ନଥିଲା। ତାଙ୍କ ଅପରାଧର ବିଚାର ସେମାନେ କଲେ ନାହିଁ, କାହିଁକି ନା ସେ ତ ଥିଲେ କ'ଣ ସେମାନଙ୍କର ପ୍ରଥମ ଶତ୍ରୁ। ତେଣୁ ସମସ୍ତଙ୍କ ସମ୍ମୁଖରେ, ମାନେ ସମସ୍ତଙ୍କ ଆଗରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାର ଘୋଷଣା କରାଗଲା। ସମସ୍ତଙ୍କ ସାମ୍ନାରେ ତାଙ୍କୁ କ'ଣ କରାଗଲା? ମୃତ୍ୟୁଦଣ୍ଡ ଦିଆଯିବା ପାଇଁ ଘୋଷଣା କରାଗଲା। ତଥାପି ସେ ଭୟ କଲେନି। କିଏ ଭୟ କଲେନି? ଜୟୀ ରାଜଗୁରୁ ଭୟ କଲେ ନାହିଁ କି ଭୁଲ ମଧ୍ୟ ସ୍ୱୀକାର କଲେ ନାହିଁ। ଶେଷରେ ମେଦିନୀପୁର ନିକଟରେ, କେଉଁ ଜାଗାରେ? ମେଦିନୀପୁର ପାଖରେ ବାଘିତୋଟା ନଦୀ କୂଳ ନାଳ କୂଳରେ, କେଉଁଠି? ମେଦିନୀପୁର ନିକଟରେ ବାଘିତୋଟା ନାଳ କୂଳରେ ଥିବା ଏକ ଝଙ୍କାଳିଆ ବରଗଛ ନିକଟକୁ ଜୟୀ ରାଜଗୁରୁଙ୍କୁ ନିଆଗଲା। ଏଠି ଚିତ୍ରରେ ଯେମିତି ଦେଖାଉଛି ପିଲାମାନେ, ଯେଉଁ ଝଙ୍କାଳିଆ ବରଗଛ ଅଛି, ସେଇ ବରଗଛରେ ତାଙ୍କୁ ବାନ୍ଧିକି ସେମାନେ କ'ଣ କଲେ? ଫାଶୀ ଦେଲେ। ଚିତ୍ରକୁ ତୁମେମାନେ ଦେଖିବ। ଏଠି ବରଗଛରେ ଦୁଇଟି ଡାଳକୁ ଏକାଠି ବାନ୍ଧି ସେଥିରେ ତାଙ୍କର ଦୁଇ ଗୋଡ଼କୁ ବାନ୍ଧି ଦିଆଗଲା। ତାପରେ ସେଇ ବର ଡାଳ ଦୁଇଟିକୁ ଫିଟେଇ ଦିଆଗଲା। ଚିନ୍ତା କର, ଗୋଟେ ଗଛର ଦୁଇଟା ବର ଡାଳକୁ ଟାଣିକି ଆଣିଲେ, ହେରି ଦୂରେଇକି ରହିଥିଲା, ଟାଣିକି ଆଣିଲେ। ତାଙ୍କର ଦୁଇ ଗୋଡ଼, ଗୋଟେ ଡାଳରେ ଗୋଟେ ଗୋଡ଼, ଆଉ ଗୋଟେ ଡାଳରେ ଆଉ ଗୋଟେ ଗୋଡ଼, ତାପରେ ଛାଡ଼ିଦେଲେ। ସେ କ'ଣ ହେଲେ? ମାନେ ଫାଡ଼ି ହେଇକି ଶରୀରଟା ତାଙ୍କର ଦୁଇ ଫାଳ ହେଇଗଲା। କେତେ ନିର୍ଦ୍ଦୟ ଭାବରେ ହତ୍ୟା କଲେ। ଚିନ୍ତା କର ପିଲାମାନେ, ଆମ ଦେଶର ସ୍ୱାଧୀନତା କେତେ କଷ୍ଟରେ ହାସଲ କରିଛେ ଆମେ। ଏଇ ଜୟୀ ରାଜଗୁରୁ ଆଦି ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କେତେ କଷ୍ଟରେ ଆମ ଦେଶକୁ ସ୍ୱାଧୀନତା ଆଣିଦେଇଛନ୍ତି। ଆମେ ଏଇ ସ୍ୱାଧୀନତାର ମୂଲ୍ୟ ରଖୁଛେ ତ? ଆମେ ଏଇ ସ୍ୱାଧୀନତାର ମୂଲ୍ୟ ରଖିବା ତ? ନିଶ୍ଚିତ ଭାବରେ ରଖିବା ପାଇଁ ଚେଷ୍ଟା କରିବା। ଏ ସ୍ୱାଧୀନତା ଆମର କଷ୍ଟଲବ୍ଧ, ବହୁ କଷ୍ଟରେ ଲାଭ କରାଯାଇଛି। ମାନେ ତାଙ୍କ ଶରୀରଟା କେତେ କଷ୍ଟ ହେଇଥିବ, ତାଙ୍କୁ ଦୁଇ ଫାଳ କରି ତାଙ୍କୁ ଚିରି ଦିଆଗଲା। ବୀର ରକ୍ତରେ ଦେଶର ମାଟି ଓଦା ହେଇଗଲା। ଆଜି ବି ବାଘି ତୋଟା ଅଛି, ଫାଶୀ ଦିଆ ବରଗଛ ବି ଅଛି, ଆଉ ଓଡ଼ିଆ ଜାତି ବି ଜୟୀ ରାଜଗୁରୁଙ୍କ ବଳିଦାନର ଅମର କାହାଣୀକୁ ମନେ ରଖିଛି। ଜୟୀ ରାଜଗୁରୁ ମରିଛନ୍ତି ସତ, କିନ୍ତୁ ଓଡ଼ିଆ ଜାତିର ପ୍ରାଣରେ ସେ ସବୁଦିନ ପାଇଁ ଅମର ହୋଇ ରହିଯାଇଛନ୍ତି। ଆଶା କରୁଛି ପିଲାମାନେ, ଆଜିର ଏଇ ପାଠଟିକୁ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ରହୁଛି, ଧନ୍ୟବାଦ।